ଆଜିକାଲି ଆଉ ଏକ ଶବ୍ଦ ଖାସ କରି ଦାମ୍ପତ୍ୟ ଜୀବନର ସୁଖକୁ ଉଜାଡ଼ି ଦେଉଛି, ଇନଫର୍ଟିଲିଟି। ବନ୍ଧ୍ୟା ଦୋଷ ପାଇଁ ପୁରୁଷଙ୍କ କ୍ଷେତ୍ରରେ ହେଉ ବା ମହିଳାଙ୍କ କ୍ଷେତ୍ରରେ ଅନେକ ଦମ୍ପତି ସନ୍ତାନ ସୁଖରୁ ବଞ୍ଚିତ ଏବଂ ୟା ପଛରେ ବି ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି ଅନିୟମିତ ଜୀବନଶୈଳୀ ଦାୟୀ ବା ଅନହେଲ୍ଦି ଲାଇଫଷ୍ଟାଇଲ୍, ଡାଏଟ୍ ଏସବୁ ଦାୟୀ। ତ ଯଦି ଆମେ ସୁସ୍ଥ ଜୀବନଶୈଳୀ ବା ଜୀବନଯାପନ କରୁଛନ୍ତି, ଭଲ ଡାଏଟ୍ ନେଉଛନ୍ତି, ୟାକୁ ବି ନିରାକରଣ କରାଯାଇପାରିବ କି?
ନିଶ୍ଚିତ ମ୍ୟାଡ଼ାମ୍, ବହୁତ ଭଲ ପ୍ରଶ୍ନ ରଖିଛନ୍ତି। ଆପଣମାନେ ଦେଖୁଥିବେ ଯେଉଁ ଆଜିକାଲି ଗୋଟେ ମୁଖ୍ୟ ସମସ୍ୟା ହେଉଛି ଇନଫର୍ଟିଲିଟି, ମେଲ୍ ଇନଫର୍ଟିଲିଟି ହଉ କିମ୍ବା ଫିମେଲ୍ ଇନଫର୍ଟିଲିଟି ହଉ। ଇନଫର୍ଟିଲିଟିକୁ ଆପଣ ଯଦି ଓଭରକମ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ରୂପେ ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କ ଲାଇଫରୁ ଷ୍ଟ୍ରେସ୍ ଫ୍ରି ରହିବା ଦରକାର ଏବଂ ଆଟଲିଷ୍ଟ 8 to 10 hours ଆମେ କମ୍ପ୍ଲିଟଲି ସ୍ଲିପ୍ ନେବା ଦରକାର। ତା ସହିତ ଡାଏଟ୍ ଗୋଟେ ମେଜର ପାର୍ଟ ମଧ୍ୟ ରୋଲ୍ କରେ। ଯେମିତିକି ଆପଣଙ୍କର ଯଦି ମେଲ୍ ଇନଫର୍ଟିଲିଟି ଦେଖାଯାଉଛି, ତାହେଲେ ଆପଣ ଏମିତିକା ଖାଦ୍ୟ ଆମେ ସାମିଲ କରିବା ଦରକାର ଯେଉଁଟାକି ଆପଣଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ର ଲେଭେଲକୁ ଇନକ୍ରିଜ୍ କରିପାରୁଥିବ। ଯେମିତିକି ଆପଣଙ୍କର ଖାଦ୍ୟରେ ନିହାତି ରୂପେ ଆପଣ ଫ୍ୟାଟି ଫିସ୍ ଖାଆନ୍ତୁ ଏବଂ ଯେଉଁଥିରେ କି ଆପଣଙ୍କର ସାଲମନ୍ ହଉ କିମ୍ବା ଟୁନା ହଉ କିମ୍ବା ଆପଣଙ୍କର ଯେଉଁଗୁଡ଼ାକ ମଧୁର ଜଳର ମାଛ ଯେଉଁଗୁଡ଼ାକ ଆପଣମାନଙ୍କ ମାର୍କେଟରେ ଆଭେଲେବଲ୍ ରହୁଛି, ସେଇଗୁଡ଼ିକ ଫିସ୍ ନିଅନ୍ତୁ, ସେ ଯେଉଁଥିରେ କି ଆପଣଙ୍କର ଭିଟାମିନ୍ ଡି ଏବଂ ଜିଙ୍କ ରହିଛି, ସେଲେନିୟମ୍ ରହିଛି, ଓମେଗା 3 ଫ୍ୟାଟି ଏସିଡ୍ସ ରହିଛି। ଏବଂ ପ୍ରତ୍ୟେକ ଦିନ ଖାଦ୍ୟରେ ଯେଉଁଟାକି ଗ୍ରୀନ୍ ହଁ, ନିହାତି ମ୍ୟାଡ଼ାମ୍।
ମାନେ ନଦୀ ମାଛ ଆପଣଙ୍କ କହିବା କଥା?
ଏବଂ ଗ୍ରୀନି ଲିଫି ଭେଜିଟେବଲ୍ ମଧ୍ୟ ଏବଂ ଡାର୍କ କଲର୍, ପର୍ପଲ୍ କଲର୍ର ଯେଉଁ ଆପଣଙ୍କ ଫ୍ରୁଟ୍ସ ହଉ, ଭେଜିଟେବଲ୍ ହଉ, ଯେମିତିକି ଆପଣଙ୍କର ଗ୍ରେପ୍ସ କଥା କୁହନ୍ତୁ କିମ୍ବା ଆପଣମାନଙ୍କର ଯେଉଁ ଆମର ଜାମୁକୋଳି, ବର୍ଷା ଦିନରେ ଦେଖାହେଉଥିବା ଜାମୁକୋଳି ହଉ କିମ୍ବା ଆପଣ ବ୍ରୋକୋଲି ଏବଂ ଯେଉଁ ଆପଣଙ୍କର କ୍ୟାପ୍ସିକମ୍, ମାର୍କେଟ ଆଜିକାଲି ଦେଖୁଥିବେ variety of capsicum is available, like ଆପଣଙ୍କର green colour, yellow colour, dark red colour। ତ ଭେରାଇଟି କଲର୍କୁ ଖାଦ୍ୟରେ ନିହାତି ରୂପେ ଆପଣ ସାମିଲ କରନ୍ତୁ। ଏବଂ ଏଗ୍ ଗୋଟେ ବହୁତ ଭଲ ଜିନିଷ ଯେଉଁଟାକି ଆପଣଙ୍କ ଟେଷ୍ଟୋଷ୍ଟେରନ୍ ହରମୋନ୍ର ଲେଭେଲକୁ ଇନକ୍ରିଜ୍ କରିବାରେ ହେଲ୍ପ କରିଥାଏ। ଏବଂ ଆପଣଙ୍କର ବେରିଜ୍ ଗୋଟେ ଏବଂ ଏପେଲ୍ ମଧ୍ୟ ଗୋଟେ ବହୁତ ଭଲ ଜିନିଷ। ଡାଳିମ୍ବ ମଧ୍ୟ ଖାଦ୍ୟରେ ନିହାତି ରୂପେ ସାମିଲ କରନ୍ତୁ। ତା ସହିତ ଆପଣଙ୍କର ମାର୍କେଟରେ ମିଳୁଥିବା ଆଭୋକାଡ଼ୋ, ସେଇଟା ମଧ୍ୟ ଗୋଟେ ହେଲ୍ଦି ଫ୍ୟାଟ୍ସ ଏବଂ ସେଇଥିରେ ମଧ୍ୟ ଜିଙ୍କ ମଧ୍ୟ ଭରପୁର ମାତ୍ରାରେ ରହିଛି ଏବଂ ସେଇଟା ମଧ୍ୟ ଆପଣଙ୍କର ମେଲ୍ ଇନଫର୍ଟିଲିଟିକୁ ବହୁତ ଭଲ କାମ କରିଥାଏ।
ଏବଂ ଏସବୁ ଖାଦ୍ୟ ସହଜରେ ଆମ ପାଖରେ ଉପଲବ୍ଧ, ଗାଁରୁ ନେଇକି ସହର, ଯୋଉ ଯୋଉ ଖାଦ୍ୟର ତାଲିକା ଆପଣ ଦେଲେ ପ୍ରାୟତଃ ଉପଲବ୍ଧ, ଆମେ ୟାକୁ ନେଇପାରିବା, ଖାସ କରି ଇନଫର୍ଟିଲିଟିର ଯେଉଁମାନେ ଶିକାର ହେଉଥିବେ। ଜଣେ କଲର ଅଛନ୍ତି। ହ୍ୟାଲୋ, ସ୍ୱାଗତ ଆପଣଙ୍କୁ ଡକ୍ଟରକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ। ଏଇ କିଛି ଆମ ଶ୍ୱଶୁର ବିଷୟରେ ପଚାରିବାର ଅଛି।
ନମସ୍କାର।
ତାଙ୍କୁ ସୁଗାର ଆସିକିରି 25 ବର୍ଷ ହେଇଛି। ତାଙ୍କେ ଡାଇଟିଂରେ ଅଛନ୍ତି, ଇନ୍ସୁଲିନ ନେଉଛନ୍ତି, ଟାବଲେଟ ନେଉଛନ୍ତି। ହେଲେ ତାଙ୍କ ସୁଗାର ଲେଭେଲଟା ଯେବେ ଦେଖିଲେ ହାଇରେ ରହୁଛି। ଆହୁରି ତାଙ୍କର ପାଦ ବେଶୀ ଅଂଶରେ ଫୁଲିକିରି ରହୁଛି।
ତ କ'ଣ ଆପଣ ଚାହୁଁଛନ୍ତି?
କଣ ପାଇଁ ସୁଗାର ଲେଭେଲଟା ହାଇରେ ରହୁଛି, ସେଟା ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଆଚ୍ଛା, ଡାଏଟ୍ ମାଧ୍ୟମରେ ୟାକୁ କଣ୍ଟ୍ରୋଲ କରାଯାଇ ପାରିବ କି ନାହିଁ?
ହଁ।
ଓକେ।
ହଁ, ବହୁତ ଭଲ ପ୍ରଶ୍ନ ଆପଣ ରଖିଛନ୍ତି। ଆକ୍ଚୁଆଲି ଡାଇବେଟିକ୍ ଗୋଟେ ଏମିତି ଡିସଅର୍ଡର, ଯେତିକି ଆପଣଙ୍କର ମେଡ଼ିକେସନ୍ ଯେତିକି ହେଲ୍ପଫୁଲ୍ କରିବ, ସେତିକି ଡାଏଟ୍ ମଧ୍ୟ ଗୋଟେ ମେଜର ରୋଲ୍ ପ୍ଲେ କରେ ଇନ୍ସୁଲିନ୍କୁ, ସୁଗରକୁ କଣ୍ଟ୍ରୋଲ କରିବା ପାଇଁ। ତ ପ୍ରଥମ ଜିନିଷ ହେଲା ଆପଣ ତାଙ୍କୁ, ସେଇ ପେସେଣ୍ଟକୁ କେବେ ମଧ୍ୟ ଭୋକରେ ରଖିବାକୁ ଦିଅନ୍ତୁନି। ଏଟ୍ ଏ ଟାଇମ୍ ଆପଣ ତାକୁ ପେସେଣ୍ଟକୁ ଓଭର ଫିଡ୍ କରନ୍ତୁ ନାହିଁ। ରେଗୁଲାର ଇଣ୍ଟରଭାଲରେ ଆପଣ ତାକୁ ଖାଇବାକୁ ଦିଅନ୍ତୁ ଏବଂ ଯେମିତିକି 80% ପେଟ ତାଙ୍କର ପୁରିବ ଏବଂ ରିମେନିଂ 20% ଆପଣ ଖାଲି ଛାଡ଼ନ୍ତୁ। ଏବଂ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ବ୍ରେକଫାଷ୍ଟରେ ନିହାତି ରୂପେ ଖାଦ୍ୟରେ ତାଙ୍କର ମିଲେଟ୍ ସାମିଲ କରନ୍ତୁ। ମିଲେଟ୍ରେ ଆପଣଙ୍କର ଫାଇବର ରହିଛି, ପ୍ରୋଟିନ୍ ରହିଛି, ଯେଉଁଟାକି ଆପଣଙ୍କର ଗ୍ଲୁକୋଜକୁ, ଆପଣଙ୍କ ସୁଗରକୁ ବଢ଼ାଇବାକୁ ଦେବନି। ଏବଂ ରାତିରେ ଯେଉଁ ରୁଟି ବନାଉଛନ୍ତି, ଡାଇରେକ୍ଟଲି ଅଟାର ରୁଟି ନ ନେଇକି ରୁଟି ଆପଣଙ୍କର ଚୋକଡ଼ ଥିବା ଅଟାର ରୁଟି ସହିତ ସେଥିରେ ଆଟଲିଷ୍ଟ ମନେକର 1 କେଜି ଯଦି ଅଟା ନେଉଛନ୍ତି, ସେଥିରେ ଆପଣ 50 ଗ୍ରାମ୍ସର ମେଥି ରଖନ୍ତୁ ଏବଂ 250 ଗ୍ରାମ୍ସର ଆପଣ ନିହାତି ରୂପେ ବୁଟର ପାଉଡ଼ର ରଖନ୍ତୁ। ଏଇ କମ୍ପୋଜିସନରେ ଆପଣ ଅଟା ତିଆରି କରନ୍ତୁ। ପାଚିଲା କଦଳୀ, ପାଚିଲା ଆମ୍ବ, ସାପଟା ଗୋଟେ ଏବଂ ସୀତାଫଳ ଖାଦ୍ୟରୁ ନିହାତି ରୂପେ ଏଲିମିନେଟ୍ କରନ୍ତୁ ଏବଂ ଆଳୁ, ସାରୁ, କନ୍ଦମୂଳ, ଦେଶୀ ଆଳୁ ଏବଂ ଏଇଭଳିଆ ଯେଉଁଟାକି ଷ୍ଟାର୍ଚି ଏବଂ ସୁଗେରୀ ଫୁଡ଼୍, ତାକୁ ନିହାତି ରୂପେ ଖାଦ୍ୟରେ ଏଲିମିନେଟ୍ କରନ୍ତୁ। ରେଗୁଲାର ଇଣ୍ଟରଭାଲରେ ପେସେଣ୍ଟକୁ ଖାଇବାକୁ ଦିଅନ୍ତୁ ଏବଂ ଫାଇବର ରିଚ୍ ଫ୍ରୁଟ୍ସ ଏବଂ ପ୍ରୋଟିନ୍ର ମାତ୍ରାକୁ ଟିକେ ଖାଦ୍ୟରେ ବଢ଼େଇ ଦିଅନ୍ତୁ। ତାଙ୍କୁ କିଛି ଫିଜିକାଲ ଏକ୍ସରସାଇଜ କରିବା ପାଇଁ କୁହନ୍ତୁ।
ମ୍ୟାଡ଼ାମ୍, କୁହାଯାଏ ଆମର ଖାଦ୍ୟ ହିଁ ଆମର ଶରୀରର ଅନେକ କିଛି ନିର୍ଭର କରେ ଆମ ଖାଦ୍ୟ ଉପରେ। ତା ଭିତରେ ଟିକେ ମହିଳାଙ୍କ ସମସ୍ୟାକୁ ଆସିବା। ଆଜିକାଲି ପିରିୟଡ଼୍ସ ଜନିତ ସମସ୍ୟା ଅନେକ ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। କିଏ ପିରିୟଡ଼୍ସରେ ଅନିୟମିତତା, ଖାସ କରି ସମୟରେ ଠିକ୍ ସମୟରେ ନ ହେବା। ଯଦି ଛୋଟ ପିଲାଙ୍କ କଥା ଦେଖିବା, ବହୁତ କମ୍ ଏଜ୍ରୁ ଏବେ ପିଲାମାନଙ୍କର ପିରିୟଡ଼୍ସ ଆସିଯାଉଛି, ତ କାହାର ବିଳମ୍ବିତ ମଧ୍ୟ ହେଉଛି। ଏ କ୍ଷେତ୍ରରେ ସେମାନେ ନିଜ ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିପାରିବେ ବା ଖାଦ୍ୟ ପାନୀୟ ମାଧ୍ୟମରେ ସେମାନେ କେମିତି ରେଗୁଲେଟ୍ କରିପାରିବେ ନିଜ ପିରିୟଡ଼୍ସକୁ ବା ଋତୁସ୍ରାବକୁ?
ବହୁତ ବହୁତ ଭଲ ପ୍ରଶ୍ନ। ଆଜିକାଲି ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଆମର ମ୍ୟାଡ଼ାମ୍ ଯେଉଁ କୋଶ୍ଚିନ୍ ରଖିଛନ୍ତି, PCOD ବା ଆକୁ ଆମେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜର୍ଡର, PCOD ୟା PCOS ମଧ୍ୟ କୁହାଯାଏ। ଏଇଟାରେ ଆପଣମାନଙ୍କୁ ସିଡ୍ ଥେରାପି, ଆମର ଯେଉଁ ନ୍ୟୁଟ୍ରିସନାଲ୍ ଥେରାପି ରହିଛି, ସେଠି ଗୋଟେ ସିଡ୍ ଥେରାପି ରହିଛି। ସିଡ୍ ଥେରାପି ମାନେ ଦେଖନ୍ତୁ, ଯଦି ଗୋଟେ ଝିଅର ରେଗୁଲାର ଇଣ୍ଟରଭାଲରେ ପିରିୟଡ଼୍ସ ହେଉଛି, ତାହେଲେ ଆମର ନର୍ମାଲି ଆମର 28 ଡେଜ୍ରେ ଥରେ ଆମର ପିରିୟଡ଼୍ସ ଆସେ। ସେଇଥିରୁ ପ୍ଲସ୍ ଆର୍ ମାଇନସ୍ 7, ଯଦି ପ୍ଲସ୍ 7 ଡେଜ୍ ମାନେ 35 ଦିନରେ ଥରେ ହେଉଛି, ତାକୁ ବି ଆମେ ତାକୁ ନର୍ମାଲ ବୋଲି କହିବା। ଯଦି 21 ଦିନରେ ଥରେ ହେଉଛି, that is also normal. ତ ଆମେ ଯେଉଁ ସିଡ୍ ଥେରାପି କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି, ସେଇଥିରେ ଆମେ କ'ଣ କରିବା? ଆପଣମାନଙ୍କର ଯେତେବେଳେ ଫାର୍ଷ୍ଟ ଡେ ଅଫ୍ ପିରିୟଡ଼ରୁ ଅପ୍ ଟୁ, ଯଦି ଆମର ନର୍ମାଲ ସାଇକେଲ ହେଲା 28 ଡେଜ୍, ତ 20 ଡେଜ୍ରୁ ଆପଣଙ୍କର 1ରୁ 14 ଦିନ ପର୍ଯ୍ୟନ୍ତ ସନଫ୍ଲାୱାର ସିଡ୍ସ ସହିତ ଆପଣ ପମ୍ପକିନ୍, ଫ୍ଲାକ୍ସ ସିଡ୍ ସହିତ ଆପଣ ପମ୍ପକିନ୍ ସିଡ୍, ଆପଣଙ୍କର ଯେଉଁ କଖାରୁର ମଞ୍ଜି ସହିତ ଫ୍ଲାକ୍ସ ସିଡ୍, ଏଇ ଦୁଇଟା ସିଡ୍କୁ ଏଇଥିରୁ 10 ଗ୍ରାମ, ସେଇଥିରୁ 10 ଗ୍ରାମ, 200 ml ୱାଟରରେ ରାତିରେ ଭିଜେଇକି ରଖିବେ ଏବଂ ମର୍ଣ୍ଣିଂରେ ସେଇ ପାଣିଟାକୁ ପିଇବେ। ସିମିଲାରଲି ମର୍ଣ୍ଣିଂରେ ମଧ୍ୟ 200 ml ୱାଟରରେ ତାକୁ ସୋକ୍ କରିକି ରଖିବେ ଏବଂ ତାକୁ ଇଭିନିଂରେ ନେବେ। ଏଇଟା ରେଗୁଲାର ବେସିସ୍ରେ ଆପଣ 1ରୁ 14 ଦିନ ପର୍ଯ୍ୟନ୍ତ, ମିନ୍ସ ପିରିୟଡ଼୍ସ ହେବାର ଯେଉଁ ଫଲିକୁଲାର ପିରିୟଡ଼୍ସ ଆମର ରହିଛି, ଫଲିକୁଲାର ପିରିୟଡ଼ ତକ ଆପଣ ଏଇ ସିଡ୍ର ମାନେ ତାକୁ ୱାଟର ନେବେ ଏବଂ 15 ଦିନରୁ ଧରିକି ଅପ୍ ଟୁ 28 ଦିନ ପର୍ଯ୍ୟନ୍ତ, that means period ହେଲା ପର୍ଯ୍ୟନ୍ତ ଆପଣ ସନଫ୍ଲାୱାର ସିଡ୍ସ ସହିତ ସିସାମା ସିଡ୍ସ, ଯେଉଁଟାକି କଳାର ରାଶି, ସେଇଥିରୁ 10 10 ଗ୍ରାମର ମିଶେଇକି ତାକୁ ମଧ୍ୟ ଆପଣ ନେଇପାରିବେ। ତା ସହିତ ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନଙ୍କର ପିରିୟଡ଼ିକ୍ ଇସ୍ୟୁ ରହୁଛି, ନିହାତି ରୂପେ ସେମାନେ ଖାଦ୍ୟରେ ଯେଉଁଟାକି ଆପଣଙ୍କର ରିଫାଇଣ୍ଡ ସେରିଆଲ୍ସ, ଯେମିତିକି ଆପଣଙ୍କର ପାସ୍ତା ହଉ, ନୁଡୁଲ୍ସ ହଉ କିମ୍ବା ଆପଣଙ୍କ ଚକୋଲେଟ୍ ହଉ କିମ୍ବା ଆପଣ ଏନି ସୁଗେରୀ ପ୍ରଡ଼କ୍ଟ, ଏସବୁଠାରୁ ଖାଦ୍ୟରେ ଆଭଏଡ଼ କରନ୍ତୁ ଏବଂ ଖାଦ୍ୟରେ ନିହାତି ରୂପେ more salads and healthy fats, ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ କହୁଥିଲି, ଆପଣଙ୍କର ସମସ୍ତ ପ୍ରକାର ଡ୍ରାଏ ଫ୍ରୁଟ୍ସ ହଉ କିମ୍ବା ଆପଣମାନଙ୍କର ଯେଉଁ ସିଡ୍ କହିଲେ, ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ସିଡ୍ ଆଭେଲେବଲ୍ ହେଉଛି, ସେଇ ସିଡ୍କୁ ନିହାତି ରୂପେ ଖାଦ୍ୟରେ କନଜ୍ୟୁମ୍ କରନ୍ତୁ। ଡେଲି ବେସିସ୍ରେ ଆପଣ 20 ଗ୍ରାମ୍ସର, 150 ଗ୍ରାମର ଗୋଟେ ଫ୍ରେଶ୍ ଫ୍ରୁଟ୍ସ, ଯେଉଁଟାକି ଲୋକାଲି ମାର୍କେଟରେ ଆଭେଲେବଲ୍, ଆପଣଙ୍କର ଯେଉଁ ସିଜନରେ ଯେଉଁ ଫ୍ରୁଟ୍ସ ଆଭେଲେବଲ୍ ତାକୁ ନିହାତି ରୂପେ ରୁହନ୍ତୁ। ତା ସହିତ ଶାଗ ମଧ୍ୟ ଖାଦ୍ୟରେ ସାମିଲ କରନ୍ତୁ ଏବଂ ଯେତେ starchy food, sugary food, high salt ବାଲା ଫୁଡ୍, ପ୍ରିଜର୍ଭେଟେଡ୍ ଫୁଡ୍ ଆଣ୍ଡ ଆପଣମାନଙ୍କର ଯେଉଁଟା ଫ୍ରୋଜେନ୍ ଫୁଡ୍ସ, ଏସବୁ ଫୁଡ୍ସ ଆଣ୍ଡ ଏରୋନେଟେଡ୍ ଡ୍ରିଙ୍କସ୍ ହଉ, ସଫ୍ଟ ଡ୍ରିଙ୍କସ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ସ୍ପେସିଫିକାଲି ମୁଁ ଗୋଟେ ଜିନିଷ ଉପରେ ଫୋକସ୍ କରିବି। ଆପଣ ଯେତେବେଳେ କ୍ଷୀର ଚୁଜ୍ କରୁଛନ୍ତି, ଯେଉଁମାନଙ୍କର ହର୍ମୋନାଲ୍ ଇସ୍ୟୁ ରହୁଛି କିମ୍ବା ଯେଉଁମାନେ ଆପଣମାନଙ୍କର ଯେଉଁ ଚିକେନ୍ ନେଉଛନ୍ତି, ପ୍ରାୟ ସେମାନେ ଦେଖୁଥିବେ ବ୍ରଏଲର ଚିକେନ୍, ମାର୍କେଟରେ ମିଳୁଥିବା ଚିକେନ୍ ଆଣିକି ନେଇ ମାନେ ଆଣିକି ଆମେ ସବୁବେଳେ ଖାଦ୍ୟରେ ନିଅନ୍ତି। କିନ୍ତୁ ସେଇ ଚିକେନ୍କୁ ଯେତେବେଳେ ମାର୍କେଟରେ ଆପଣ ଦେଖୁଥିବେ, ତାକୁ ବିଭିନ୍ନ ପ୍ରକାର ହର୍ମୋନାଲ୍ ଇଞ୍ଜେକ୍ସନ୍ ଦେଇକି ତାକୁ ବଢ଼ାଇଥାଏ। ଯେତେବେଳେ ଆମେ ଆଣିକି ତାକୁ ନେଉଥାନ୍ତି, ତାହେଲେ ଆମର ବି ହର୍ମୋନାଲ୍ ଇମ୍ବାଲାନ୍ସ ହେବାର ଚାନ୍ସେସ୍ ଥାଏ। ତ ଯଦି ଯେଉଁମାନଙ୍କର ଏଇ ପ୍ରକାର ସମସ୍ୟା ରହୁଛି, ସେମାନେ ଚିକେନ୍ ନେଇପାରିବେ, ବଟ୍
ସେମାନେ ଏସବୁକୁ ଆଭଏଡ୍ କରନ୍ତୁ ବା କମ୍ କ୍ୱାଣ୍ଟିଟି ନେଇପାରିବେ।
ହଁ, କିମ୍ବା ଦେଶୀ ଚିକେନ୍ ମ୍ୟାଡ଼ାମ୍, ତା ଜାଗାରେ ଦେଶୀ ଚିକେନ୍ ନେଇପାରିବେ।
ଠିକ୍ ଅଛି। ଖାଦ୍ୟ ସହିତ ସିଧାସଳଖ ଯୋଡ଼ି ହେଉଥିବା ଆଉ ଗୋଟେ ସମସ୍ୟା, ଯାହାକି ଏସିଡିଟି। ଅନେକ ସମୟରେ ଲୋକ କୁହନ୍ତି, ମୁଁ ଭୋଜିରେ ଖାଇକି ଆସିଲି, ମୋର ଏସିଡିଟି ହେଇଗଲା, ଛାତି ପୋଡ଼ୁଛି। ଅନେକ ସମୟରେ ଲୋକ କୁହନ୍ତି, ଫାଷ୍ଟଫୁଡ୍ ଖାଇଦେଲି ବା ତେଲ ଛଣା ସନ୍ଧ୍ୟା ଟାଇମ୍ରେ ଖାଇଦେଲି, ମୋର ଏସିଡିଟି ହେଇଗଲା। ଇଏ ସମସ୍ୟା ଯେହେତୁ ଖାଦ୍ୟ ସହିତ ସିଧାସଳଖ ଜଡ଼ିତ, ଆମେ କେଉଁ କେଉଁ ଖାଦ୍ୟକୁ ଆଭଏଡ୍ କରିବା, ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା, କ'ଣ କ'ଣ ଆମ ଡାଏଟ୍ରେ ସାମିଲ କରିବା?
ଏଇଟା ବହୁତ ଭଲ ଜିନିଷ। ପ୍ରଥମ କଥା ହେଲା, ଯଦି ଆପଣମାନଙ୍କର ଏଇ ଗ୍ୟାଷ୍ଟ୍ରାଇଟିସ୍ କିମ୍ବା APD, acid peptic disorder ହଉ, ଫ୍ଲାଚୁଲେନ୍ସ ହଉ, ପେପ୍ଟିକ୍ ଅଲସର ହଉ, ଗ୍ୟାଷ୍ଟ୍ରିକ୍ ଅଲସର ହଉ, କୌଣସି ପ୍ରକାର ଖାଦ୍ୟ ରିଲେଟେଡ୍ ଯଦି କୌଣସି ପ୍ରକାର ଡିସଅର୍ଡ଼ର ରହୁଛି, ପ୍ରଥମ କଥା ହେଲା ଆପଣମାନେ ଯେତିକି ବହୁତ ହଟ୍, ବେଶୀ ଗରମ ବାଲା ଖାଦ୍ୟ ଖାଇବେନି ଏବଂ ବେଶୀ ଥଣ୍ଡା ବାଲା ଖାଦ୍ୟ ମଧ୍ୟ ଖାଇବେନି ଏବଂ ଆପଣ ସବୁବେଳେ ନନ୍ ଇରିଟେଟିଂ ଫୁଡ଼୍, ମିନ୍ସ ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କ ଇରିଟେସନ୍ ବଢ଼ୁଛି, ଯେମିତିକି ଆପଣମାନେ ଭାବୁଥିବେ, ଇଭିନ୍ ଆମେ ଏଇ ଗ୍ୟାଷ୍ଟ୍ରାଇଟିସ୍ ପେସେଣ୍ଟମାନଙ୍କୁ ଆପଣ ଜେନେରାଲି ଆମର ଯେତେବେଳେ ଗ୍ୟାଷ୍ଟ୍ରାଇଟିସ୍ ହେଉଥାଏ, ଆମେ ଭାବନ୍ତି ପଇଡ଼ ପାଣି ପିଇଦେବା, ବଟ୍ ପଇଡ଼ ପାଣି ମଧ୍ୟ ଆପଣ ସେଇ ସମୟରେ ଆଭଏଡ଼ କରନ୍ତୁ ଏବଂ ଯେଉଁଟା ସାଇଟ୍ରିକ୍ ଏସିଡ଼୍, ଯେଉଁଟାକି ଆପଣମାନଙ୍କର ଲେମ୍ବୁ ହେଉ କିମ୍ବା ଖଟା ଜାତୀୟ ଜିନିଷ, ତାକୁ ଯେତେ ଦୂର ସମ୍ଭବ ଆପଣ ଖାଦ୍ୟକୁ ଆଭଏଡ଼ କରନ୍ତୁ। ଯେତିକି ଆଲକାଲାଇନ୍ ବେସ୍ଡ ଫୁଡ଼୍, ଯେଉଁଟା ଆଲକାଲାଇନ୍ ରିଚ୍ ବାଲା ଫୁଡ଼୍ ଯେମିତି ଆପଣ ଖାଦ୍ୟରେ ସାମିଲ କରନ୍ତୁ, ଯେମିତି ମିଲେଟ୍ ହେଉ କିମ୍ବା ମାଣ୍ଡିଆ ହେଉ କିମ୍ବା ଅଦର ସୋର୍ସେସ୍, ଯେମିତିକି ବ୍ରାନ୍ ଥିବା ଚୋପା ଯୁକ୍ତ ଯେକୌଣସି ଡାଲି ହେଉ କିମ୍ବା ଶସ୍ୟ ହେଉ, ସେଇଟା ନିଅନ୍ତୁ।
ସ୍ପେସିଫିକାଲି ଯଦି ଫ୍ରୁଟ୍ସ ଭେଜିଟେବଲ୍ କଥା ମୁଁ କହିବି, ତାହେଲେ ଆପଣମାନେ ଖାଦ୍ୟରେ ନିହାତି ରୂପେ କଞ୍ଚା କାକୁଡ଼ି, କଞ୍ଚା ଟମାଟୋ ଏସବୁ ଜିନିଷ ଖାଦ୍ୟରେ ଆଭଏଡ଼ କରନ୍ତୁ। ଏବଂ ଆପଣଙ୍କର ସବୁଠୁ ବଡ଼ ଜିନିଷ ହେଲା କଲରା ମଧ୍ୟ, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ରହୁଛି, କଲରା ମଧ୍ୟ ନିଅନ୍ତୁ ନାହିଁ। ତା ସହିତ ଆପଣ ଯେତିକି ଫ୍ରାଏଡ୍ ଫ୍ରୁଟ୍ ହେଉ କିମ୍ବା ସ୍ପାଇସି ବାଲା ଜିନିଷ ହେଉ, ରେଡ୍ ଚିଲି, ଗ୍ରୀନ୍ ଚିଲି ଯଦି ଆପଣଙ୍କୁ ଇଚ୍ଛା ହେଉଛି ଗ୍ରୀନ୍ ଚିଲି ନେଇପାରିବେ, but red chilli is completely avoided. And ଯେଉଁଗୁଡ଼ାକ ଆପଣଙ୍କର ଯେଉଁ ହଟ୍ ଡ୍ରିଙ୍କସ୍, ଟି ହଉ, କଫି ହଉ, ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ସବୁଠୁ ବେଷ୍ଟ ହେଲା ଆପଣଙ୍କର ବଟର ମିଲ୍କ।
ଆଭଏଡ୍ କରିବା କଥା। ଓକେ, ଜଣେ କଲର ଅଛନ୍ତି ଡକ୍ଟର ପ୍ରଧାନ। ହ୍ୟାଲୋ ଡକ୍ଟର, ଡକ୍ଟରକୁ ସ୍ୱାଗତ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଶୁଣିପାରୁଛୁ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ମୋର ସୁଗାର ପ୍ରାୟ 5-7 ବର୍ଷ ହେଲାଣି। ସୁଗାର 5-7 ବର୍ଷ ହେଲାଣି, ଟିକେ ଅଧିକା ରହୁଛି। ମେଡିସିନ ଖାଇଲା ପରେ ସେଟା କମି ଯାଉଛି, ପୁଣି ଥରେ ବଢୁଛି। ତା କଣ ଡାଏଟ୍ କଲେ ଚଳିବ?
ଆପଣ ପ୍ରଥମ କଥା ହେଲା, ଆପଣ ଖାଦ୍ୟରେ କେବେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଭୋକରେ ରୁହନ୍ତୁ ନାହିଁ। ଅଳ୍ପ ଅଳ୍ପ ଖାଆନ୍ତୁ, ରେଗୁଲାର ଇଣ୍ଟରଭାଲରେ ଖାଆନ୍ତୁ। ମୁଁ ଏମିତି ଖାଇବା ମାନେ ଏଇଟା ନୁହଁ ଖାଲି ଭାତ, ଡାଲି, ତରକାରୀ, ରୁଟି, ତରକାରୀ, ରୁଟି, ସନ୍ତୁଳା ଏଇଭଳିଆ ନୁହଁ। ତାକୁ ଛାଡ଼ିକି ମେଜର ମିଲ୍ସ ଯେମିତି ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆପଣ ନିଅନ୍ତୁ। ତାକୁ ଛାଡ଼ିକି ମଧ୍ୟ ଆପଣ ଇଣ୍ଟରମିଡ଼ିଏଟ୍ ଫିଡ୍, that means ଆପଣ ଯଦି ବ୍ରେକଫାଷ୍ଟ ନେଉଛନ୍ତି, ଲଞ୍ଚ ନେଉଛନ୍ତି, ତା ଭିତରେ ଯେତିକି ଡ୍ୟୁରେସନ୍ ଆପଣଙ୍କର ରହୁଛି, ତାର ମିଡ୍ ପିରିୟଡ଼ରେ ଆପଣ କିଛି ସୁପ୍ ହଉ କିମ୍ବା ଡାଲି ପାଣି ହଉ, ଘରେ ଯଦି ଅଛନ୍ତି ପନିପରିବା ସିଝା ହେଇଥିବା ଗୋଟେ ପାଣି ହଉ କିମ୍ବା ବଟର ମିଲ୍କ, ଘୋଳ ଦହି ହଉ କିମ୍ବା ଆପଣଙ୍କର ପଇଡ଼ ପାଣି ହଉ, ଏଇଭଳିଆ କିଛି ନିଅନ୍ତୁ କିମ୍ବା ଛତୁଆ 2 ଚାମଚ ହଉ। ଆପଣ ଯଦି ବହୁତ ସମୟ ଧରି, ଲଙ୍ଗ ଟର୍ମ ଧରି ଆପଣ ନ ଖାଉଛନ୍ତି, ସିଏ ବି ଆପଣଙ୍କର ସୁଗର ଅନକଣ୍ଟ୍ରୋଲର ମୁଖ୍ୟ କାରଣ।
ତ ମଝିରେ ମଝିରେ ଟିକେ ଖାଇବା ଜରୁରୀ। ପୁରା ସଂକ୍ଷେପରେ, ଆମେ ବଡ଼ମାନଙ୍କ ବିଷୟରେ ବହୁତ ଆଲୋଚନା କଲେ, ଶିଶୁମାନଙ୍କର ବୌଦ୍ଧିକ ଶାରୀରିକ ବିକାଶ ଯେମିତି ହେଇପାରିବ, ସଂକ୍ଷେପରେ କ'ଣ କ'ଣ ସେମାନଙ୍କୁ ଦେବା ଦରକାର ମା ବାପା?
ବହୁତ ଆକ୍ଚୁଆଲି ଛୁଆମାନଙ୍କର ବ୍ରେନ୍ ବୁଷ୍ଟଅପ୍ କରିବା ପାଇଁ ସମସ୍ତଙ୍କର ଇଏ ତ ସେଇ କ୍ଷେତ୍ରରେ ଆମେ ମୁଁ ବହୁତ ଭଲ ଜିନିଷ ହେଉଛି, ଛୁଆମାନଙ୍କୁ ନିହାତି ରୂପେ ଖାଦ୍ୟରେ ଆପଣ ଅଣ୍ଡାକୁ ଖାଦ୍ୟରେ ସାମିଲ କରନ୍ତୁ, ଯେଉଁଟାକି ବ୍ରେନ୍ ବୁଷ୍ଟଅପ୍ ପାଇଁ ବହୁତ ଭଲ। ଏବଂ ଯେତିକି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ହଉ କିମ୍ବା ଯେଉଁ ସିଡ୍ସ ଗୁଡ଼ାକ ମାର୍କେଟରେ ଆଭେଲେବଲ୍, ମୁଁ ବାର ବାର କହୁଛି ଆପଣଙ୍କୁ, ଫ୍ଲାକ୍ସ ସିଡ୍ ହଉ, ଚିଆ ସିଡ୍ସ ହଉ, ପମ୍ପକିନ୍ ସିଡ୍ସ ହଉ, ସନଫ୍ଲାୱାର ସିଡ୍ସ ହଉ, ତାକୁ ରଖନ୍ତୁ। ଏବଂ ଯେତିକି ଡାର୍କ ଗ୍ରୀନି ଲିଫି ଭେଜିଟେବଲ୍, ସବୁଠୁ ବେଷ୍ଟ ବ୍ରେନ୍ ବୁଷ୍ଟିଂ ଫୁଡ଼୍ ହେଲା ଆପଣଙ୍କର ଛୁଇଁ, ମାର୍କେଟରେ ମିଳୁଥିବା ଛୁଇଁ ହଉ କିମ୍ବା ଶାଗ, ଛୁଇଁର ଶାଗ ହଉ କିମ୍ବା ଆପଣ ଯେଉଁଟାକି ସଜନା ଛୁଇଁର ଶାଗ କିମ୍ବା ଆପଣଙ୍କର ପାଳଙ୍ଗ ଶାଗ ମଧ୍ୟ ଆପଣ ଖାଦ୍ୟରେ ସାମିଲ କରିପାରିବେ। ମେଥି ଶାଗ, ସେଟା ମଧ୍ୟ ବହୁତ ଭଲ ଜିନିଷ। ତା ସହିତ ଛତୁକୁ ମଧ୍ୟ ଖାଦ୍ୟରେ ନିହାତି ରୁହନ୍ତୁ। ମାଛ ବି ବହୁତ ଭଲ। ଏନିମାଲ ସୋର୍ସେସ୍ର ପ୍ରୋଟିନ୍ ଗୁଡ଼ାକ ଆପଣ ମଟନକୁ ଛାଡ଼ିକି ଆଉ ଯାହା ବି ମାର୍କେଟରେ ଆଭେଲେବଲ୍, ତାକୁ ନିହାତି ରୂପେ ଖାଦ୍ୟରେ ନିଅନ୍ତୁ ଏବଂ ଡ୍ରାଏ ଫ୍ରୁଟ୍ସକୁ ନିହାତି ରୂପେ 20ରୁ 30, 15ରୁ 20 ଗ୍ରାମ୍ସ ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ।
ଅର୍ଥାତ୍ ଆମ ବାଡ଼ି ବଗିଚାରେ ହଉ ବା ମାର୍କେଟରେ ହଉ, ସବୁ ସୁସ୍ଥ ଖାଦ୍ୟ ହିଁ ମିଳୁଛି। ଖାଲି ଆମକୁ ଚୁଜ୍ କରିବାର ଅଛି ଯେ ଆମେ କ'ଣ ଖାଇବା, କେତେ କ୍ୱାଣ୍ଟିଟିର ଖାଇବା, ତାହେଲେ ଯାଇ ଆମେ ସୁସ୍ଥ ଜୀବନଶୈଳୀ ଯାପନ କରିପାରିବା। ଏବଂ ଯାହା ଆପଣ କହିଲେ ଶୋଇବା ମଧ୍ୟ 7ରୁ 8 ଘଣ୍ଟା ବା 8ରୁ 10 ଘଣ୍ଟା ଶୋଇବା ନିହାତି ଜରୁରୀ।